ମାଡ଼ି ଆସୁଛି ବିନାଶ, ବିଗିଡ଼ିବ ଜଳବାୟୁ, ଭାରତରେ ଦୁର୍ବଳ ପାଲଟିବ ମୌସୁମୀ। ଦର୍ଶକ ବନ୍ଧୁ, ସୁପର ଏଲନିନୋ ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା, ଏହାକୁ ନେଇ ଲୋକଙ୍କ ମନରେ ଖୁବ୍ ଭୟ ମଧ୍ୟ ସୃଷ୍ଟି ହୋଇଛି। ତେବେ ଚାଲନ୍ତୁ ଜାଣିବା ଏହି ସୁପର ଏଲନିନୋ ବିଷୟରେ। କଣ ଏହି ସୁପର ଏଲନିନୋ, କେମିତି ଏହା ସୃଷ୍ଟି ହୁଏ? ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ପ୍ରବଳ ଗ୍ରୀଷ୍ମର ଏହି ଅସ୍ୱାଭାବିକ ଯନ୍ତ୍ରଣାରୁ ମୁକୁଳିବାକୁ ଦେଶବାସୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ବାଟକୁ ଚାହିଁ ବସିଛନ୍ତି, ଯାହାକି ଜୁନରୁ ସେପ୍ଟେମ୍ବର ମଧ୍ୟରେ ପ୍ରାୟ 70% ବର୍ଷା ଆଣିଥାଏ। ଏଭଳି ସ୍ଥିତିରେ ପାଣିପାଗ ବିଶେଷଜ୍ଞମାନେ ସୁପର ଏଲିନୋକୁ ନେଇ ବଡ଼ ସତର୍କବାଣୀ କରିବା ପରେ ଭୟ ଘାରିଛି। ମୌସୁମୀ କେରଳ ଛୁଇଁବା ବେଳକୁ ଏଲନିନୋ ନିଜ ପ୍ରାରମ୍ଭିକ ପର୍ଯ୍ୟାୟରେ ଉପନୀତ ହୋଇପାରେ। ଏଲନିନୋ ଏକ ପ୍ରାକୃତିକ ଜଳବାୟୁ ଘଟଣା। ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ ଭାଗ ସମୁଦ୍ର ପାଣି ସ୍ୱାଭାବିକ ଠାରୁ ଅଧିକ ଗରମ ହେବା ସ୍ଥିତିରେ ଏହା ହୋଇଥାଏ। ସମୁଦ୍ରର ତାପମାତ୍ରାରେ ଏହି ପରିବର୍ତ୍ତନ ବିଶ୍ୱବ୍ୟାପୀ ବାୟୁ ଓ ପାଣିପାଗ ପଦ୍ଧତିକୁ ପ୍ରଭାବିତ କରିଥାଏ। ଏହା ଯୋଗୁଁ ଅନେକ ଦେଶରେ ପାଣିପାଗ ଅଚାନକ ବଦଳିଯାଏ। କେଉଁଠି ମରୁଡ଼ି ତ କେଉଁଠି ଭୀଷଣ ବର୍ଷା ଏବଂ ବନ୍ୟା ସ୍ଥିତି ଉପୁଜେ। ଏଲନିନୋର ସୃଷ୍ଟି ସାଧାରଣତଃ ଦକ୍ଷିଣ ଆମେରିକା ନିକଟ ପ୍ରଶାନ୍ତ ମହାସାଗରରେ ଆରମ୍ଭ ହୋଇଥାଏ, କିନ୍ତୁ ଏହାର ପ୍ରଭାବ ହଜାର ହଜାର କିଲୋମିଟର ଦୂର ଭାରତ ପର୍ଯ୍ୟନ୍ତ ପହଞ୍ଚିଥାଏ। ସ୍ୱାଭାବିକ ସ୍ଥିତିରେ ଦକ୍ଷିଣ ଆମେରିକା ନିକଟ ସମୁଦ୍ର ପାଣି ଥଣ୍ଡା ରହିଥାଏ, ଯେବେକି ଇଣ୍ଡୋନେସିଆ ଓ ଫିଲିପାଇନ୍ସ ପଟେ ପାଣି ଅଧିକ ଗରମ ହୋଇଥାଏ, ଯାହାଫଳରେ ସମୁଦ୍ର ପାଣି ଅଧିକ ବାଷ୍ପୀଭୂତ ହେବା ଦ୍ୱାରା ଅଷ୍ଟ୍ରେଲିଆ, ଭାରତ, ଇଣ୍ଡୋନେସିଆ ଭଳି ଦେଶରେ ବର୍ଷାର ପରିମାଣ ଅଧିକ ହୋଇଥାଏ। ତେବେ ଏହି ପ୍ରକ୍ରିୟାରେ ଯେତେବେଳେ ପରିବର୍ତ୍ତନ ହୁଏ, ଅର୍ଥାତ୍ ଦକ୍ଷିଣ ଆମେରିକା ନିକଟ ସମୁଦ୍ର ପାଣି ଅଧିକ ଗରମ ଏବଂ ଇଣ୍ଡୋନେସିଆ ଓ ଫିଲିପାଇନ୍ସ ଉପକୂଳର ପାଣି ଥଣ୍ଡା ହୁଏ, ତେବେ ଏଲନିନୋ ସୃଷ୍ଟି ହୁଏ। ଭାରତରେ ମୌସୁମୀ ମୁଖ୍ୟତଃ ଆରବ ସାଗର ଏବଂ ଭାରତ ମହାସାଗରରୁ ଆସୁଥିବା ଥଣ୍ଡା ବାୟୁ ଉପରେ ନିର୍ଭରଶୀଳ। କିନ୍ତୁ ଏଲନିନୋ ବେଳେ ବାୟୁର ପ୍ୟାଟର୍ନ ବଦଳିଯାଏ, ଯାହାଦ୍ୱାରା ଭାରତରେ ସ୍ୱଳ୍ପ ବାଦଲ ସୃଷ୍ଟି ହୁଏ ଏବଂ ବର୍ଷା ପରିମାଣ କମିଯାଏ। ଏପ୍ରିଲ, ମେ ଏବଂ ଜୁନରେ ଯେତେବେଳେ ଆକାଶ ପରିଷ୍କାର ଥାଏ, ସୂର୍ଯ୍ୟଙ୍କ କିରଣ ସିଧାସଳଖ ଭୂମି ଉପରେ ପଡ଼ିଥାଏ। ଏହାଦ୍ୱାରା ଭୂପୃଷ୍ଠ ଦ୍ରୁତ ଗତିରେ ଉତ୍ତପ୍ତ ହୋଇଥାଏ। ଫଳରେ ଉତ୍ତର ଭାରତ, ମଧ୍ୟ ଭାରତ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଭଳି ଅଞ୍ଚଳରେ ଭୀଷଣ ଗରମ ଅନୁଭୂତ ହୋଇଥାଏ। ଏହା ପୂର୍ବରୁ 2023ରେ ଶକ୍ତିଶାଳୀ ଏଲନିନୋ କାରଣରୁ ଭାରତର ଅନେକ ସହରରେ ତାପମାତ୍ରା 45ରୁ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେ ସମୟରେ ମୌସୁମୀ ଦୁର୍ବଳ ରହିଥିଲା। ବର୍ଷା କମ୍ ହେବା ସହ ଅଧିକ ସମୟ ପର୍ଯ୍ୟନ୍ତ ତାତି ବଳବନ୍ତର ଥିଲା। ବିଶେଷଜ୍ଞଙ୍କ ଅନୁସାରେ ଏବର୍ଷ ଏଲନିନୋ ଆହୁରି ଅଧିକ ବିନାଶକାରୀ ରୂପ ନେବ। ଏହାକୁ ସୁପର ଏଲନିନୋ କୁହାଯାଏ। ଯେତେବେଳେ ମଧ୍ୟ ପ୍ରଶାନ୍ତ ମହାସାଗରର ତାପମାତ୍ରା ସ୍ୱାଭାବିକରୁ 2 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ବଢିଯାଏ, ତାହାକୁ ସୁପର ଏଲନିନୋ କୁହାଯାଏ। ତେବେ ମଧ୍ୟ ପ୍ରଶାନ୍ତ ମହାସାଗରର ତାପମାତ୍ରା ପୂର୍ବରୁ ହିଁ ପ୍ରାୟ 0.9 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ ସମୁଦ୍ର ଭିତରେ ବଡ଼ ମାତ୍ରାରେ ଗରମ ପାଣି ଜମା ହେବାରେ ଲାଗିଛି। 1950 ପରେ ସୁପର ଏଲନିନୋ ଭଳି ସ୍ଥିତି ବହୁତ କମ୍ ଥର ଦେଖିବାକୁ ମିଳିଛି। 1982, 1997 ଏବଂ 2015ରେ ସୁପର ଏଲନିନୋର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏଥର ବୈଜ୍ଞାନିକମାନେ ଅଧିକ ଚିନ୍ତିତ ହେବାର କାରଣ ଯେ ପ୍ରଶାନ୍ତ ମହାସାଗରରେ ପାଣି ବହୁତ ଦ୍ରୁତ ଗତିରେ ଗରମ ହେବାକୁ ଲାଗିଛି। ପୂର୍ବରୁ ହିଁ ବିଶ୍ୱ ତାପନ ଯୋଗୁଁ ସମଗ୍ର ପୃଥିବୀ ଉତ୍ତପ୍ତ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଯଦି ସୁପର ଏଲନିନୋ ଆସେ, ତେବେ ତାହାର ପ୍ରଭାବ ଆହୁରି ଭୟଙ୍କର ପାଲଟିବ। ସମୁଦ୍ର ଭିତରେ ଜମା ହୋଇଥିବା ଗରମ ପାଣି ଉପରକୁ ଆସି ବାତାବରଣକୁ ଆହୁରି ଅସହ୍ୟ କରିଦେବ। ଉତ୍ତର, ମଧ୍ୟ ଏବଂ ପଶ୍ଚିମ ଭାରତ ଉପରେ ଏହାର ପ୍ରଭାବ ଅଧିକ ରହିବ। ଗରମ ଅନେକ ପୁରୁଣା ରେକର୍ଡ ବି ଭାଙ୍ଗିଦେବ। ସମଗ୍ର ପୃଥିବୀ ତତଲା ତାୱା ଭଳି ଅନୁଭୂତ ହେବ। ତେବେ ଏସବୁ ଭିତରେ ଆଗକୁ ଦେଖିବାର ଅଛି ସୁପର ଏଲନିନୋର ପ୍ରଭାବ ସାରା ବିଶ୍ୱ ଉପରେ କେମିତି ରହିବ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।